ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ବ୍ଲଗ୍ ସେଇଠୁ ଷ୍ଟାର୍ଟ କରୁଛି ଠାକୁର ଘରୁ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ସମସ୍ତଙ୍କର ଛୋଟ ମୋଟ ଡ୍ରିମ୍ ସବୁ ପୁରା ହେଇଯାଉ। ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁର। ଆଉ ତ ଚାଲନ୍ତୁ, ମୁଁ ଏଇଠୁ କାହିଁ ଷ୍ଟାର୍ଟ କଲି ତ ଆପଣମାନଙ୍କୁ ଜଣେଇ ଦେଉଛି। ଆଜି ହେଉଛି ଆଶିନ ମାସର ଫାଷ୍ଟ ମଙ୍ଗଳବାର। ତ ଆମର ପସରା ରେଡ଼ି ହେଇଗଲାଣି। ମିଶିରି, ନଡ଼ିଆ, ଦୀପ, ଏଇଟା 7ଟା ବଳିତା ଅଛି, ଘିଅ, ଆପେଲ, ଫଳ, ଫ୍ରୁଟ୍ସ ଯାହା ଯେମିତି ଦେବା କଥା ଆପଣମାନେ ଦେବେ, ଝୁଣା, ଧୂପକାଠି, ତା ଭିତରେ ଗୁଆ ବି ଅଛି, ଗୁଆ ବସିବ। ଏଇ ଗୁଆ ଏଠି ଅଛି, ଏଇଠି ଅଛି, ଦେଖନ୍ତୁ ଗୁଆ ଦେଖିଲେ ତ ଏଇଟା ପକେଇଦେବା। ତ ଏଇ ପସରା ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଟା ତାଙ୍କର କଳସ ବୁଡ଼େଇକି ଆସିସାରିଲା ପରେ ପସରା ଯିବ, ନଡ଼ିଆ ଗୁଆ ବସା ହବ, ବାକି ଫ୍ରୁଟ୍ସ ସବୁ ଭୋଗ ହେଇକି ଠାକୁରଙ୍କ ପାଖରେ ଘରକୁ ଅଣା ହବ। ପୁଣି ରାତିରେ ଏଇ ସେମ୍ ଫ୍ରୁଟ୍ସ ନିଅନ୍ତୁ କି ଅଲଗା ଡିଫରେନ୍ସ ନିଅନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ମୋ ପସରା ରେଡ଼ି। ଆଶିନ ମାସର ଫାଷ୍ଟ ମଙ୍ଗଳବାର ଓଷା ମୁଁ କରୁଛି। ତ ଚାଲନ୍ତୁ, ଆମର ଏଇ ପୂଜା ସାଙ୍ଗେ ସାଙ୍ଗେ ସରିଛି, ସବୁ ଧୂପ ଲିପିନି। ତ ଚାଲନ୍ତୁ, ଆମର ଯୋଉ ଆଶିନ ମଙ୍ଗଳବାର ହଉଛି, ଯୋଉ ଆମର ଆଶିନ ମାସରେ ସେ ମଙ୍ଗଳବାରରେ ଏଇ ମୁଖା ଗୋଟେ ଦିଆ ହୁଏ। ଏଇଟା ତ ମୁହଁ ନା ନା, ମୁଁ ମୁଖା ଖୋଲୁନି, ଏଇ ମାଟିରେ ତିଆରି। ଆଉ ଏଇଟା ବାନ୍ଧିନି, ସୁକାନ୍ତି ବାନ୍ଧିନି, ଜାଣିଛ ନା କେମିତି କଣ କରିବା। ଏଇଟା ମାଟିରେ ତିଆରି, ଆକୁ କୁମ୍ଭାର ଘରେ ନା, କୁମ୍ଭାର ଘରେ ଅର୍ଡର ଦେଲେ ସେମାନେ ଏଇଟା ତିଆରି କରିଥାନ୍ତି। ଏଇଟା ଗୋଟା ଦାମ 100 ଟଙ୍କା, ଆଉ ଯେତେ ବଡ କରିବେ ସେତେ ଅଧିକା। ଆଉ ଏଟା ସବୁ ମାନସିକ ମୁଖା, ଯିଏ ବି ଦେଇପାରିବ ସେମିତି। ଆଉ ଯେଉଁଠି ହବ ପୂଜା ମୁଁ ଏଇ ବର୍ଷ ଦେଖେଇବି। ମୁଁ ବି ଏ ବର୍ଷ ଫାଷ୍ଟ, ମୁଁ ବି ଜାଣିନି କେମିତି କଣ ମୁଖା ଦିଆ ହୁଏ କଣ, ମୁଁ ବି ଶୁଣିଲି। ଆଉ ବଡ ସିଂହାର ବି ଦିଆ ହୁଏ ମାଳି ଘରୁ ଆସିକି। ଆଉ ଏଇଟା ହଉ ଚାଲନ୍ତୁ, ସେଇଠି ଗଲେ ଦେଖେଇବି।
ପ୍ରଶ୍ନ ପଚାରନ୍ତା।
ଦେଖା, ତୁ କେମିତି ଅଳତା ତୋ ମାମା ଦେଖ, ତୋ ମାମା ମତେ ଅଳତା ଲଗେଇ ଦଉଛି, ଦେଖିଲୁ?
ସେ ଦେଇ ଦେଇଥିବ ଆର ବର୍ଷ କହୁଛନ୍ତି ଠାକୁର।
ଏଇ ମାମା ଲଗେଇଛି। ତୁ ଦେଖା ଝିଅ କେମିତି ଲଗେଇଛୁ। ବୋପା ମା, ତୁ ଏକାଥରେ ପାଦ ସାରା ଫୁଲ କରିଦେଇଛୁ। ସେଟା ହଉନଥିବ, ସେ ବ୍ରସ୍ ଲଗେଇ ଦଉନା ଝିଅ, ବ୍ରସ୍।
ଧୀରେ ଦଉନି।
ହାଇ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳେ ମର୍ଣ୍ଣିଂ କହିଦେଇଥିଲି ଠାକୁର ଘରୁ, ଏବେ ବି ଆଉଥରେ କହିଦଉଛି। ଆଉ ସବୁ ସାଙ୍ଗସାଥିମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ହେଉଛି ଆଶିନ ମାସର ଫାଷ୍ଟ ମଙ୍ଗଳବାର। ଯେଉଁମାନେ ଆଶିନ ମଙ୍ଗଳବାର କରୁଥିବେ ସେମାନେ ଜାଣିଥିବେ। ତ ମୁଁ କରୁଛି ନା, ଦେଖ, ଏ ବର୍ଷ ଫାଷ୍ଟ କଲି, ଏ ବର୍ଷ ମୋର ଫାଷ୍ଟ ଆଶିନ ମଙ୍ଗଳବାର ମୁଁ କରୁଛି। ତ ଏଇଟା ହେଉଛି କାଷ୍ଠା ମଙ୍ଗଳବାର, ନିଷ୍ଠା ମଙ୍ଗଳବାର। ତ ଏବେ ତ ସେମିତି କିଛି ନାହିଁ, ଠାକୁର ସ୍ଥାପନା ସରିଲା ପରେ ବସି କଥା। ଠାକୁର ସ୍ଥାପନା ସରିଲା ପରେ ଯୋଉ ଶାଗୁ ଫାଗୁ ପିଉଛନ୍ତି, ଶାଗୁ ପଣା ଫଣା କରି ପିଉଛନ୍ତି। କିନ୍ତୁ ସେ ଗୋଟେ ଆଗେ ଥିଲା ନିଶା ମଙ୍ଗଳବାର, ମାନେ ପୁରା ନିଶବ୍ଦ ରାତିରେ ପୂଜା ହବ, ତାପରେ ଆପଣ ପାଣି ପଣା ଯାହା ବି ପିଇପାରିବେ। ଏବେ ତ ସେସବୁ ଯୋଉ ଆଜିକାଲି ବିଭିନ୍ନ ପ୍ରକାର ଗ୍ୟାସ୍ ଫ୍ୟାସ୍ ବାହାରିଲାଣି, ତ ସେଥିପାଇଁ ଆଜିକାଲି ଠାକୁର ସକାଳୁ ସ୍ଥାପନା ସରିଲା ପରେ ପାଣି ଫାଣି ପିଇପାରିବ। ତ ଚାଲନ୍ତୁ, ଆଗକୁ ଆଗକୁ କଣ ହଉଛି। ତ ସାଙ୍ଗମାନେ, ଜଣେ ଆସିଲେ ମୋ ପାଖକୁ, ଆଉ ସେଥିପାଇଁ ମୁଁ ଜଣେ ଯାହା ବି ସେ ଆସିଲେ, ତ ସେଥିପାଇଁ ଫୋନଟା କାଟିଦେଇ, ଯୋଉ ସରି ଫୋନ କରୁଛି, ଭିଡ଼ିଓ କାଟିଦେଲି, ମୋ ମୁଣ୍ଡ କିଛି କାମ କରୁନି। ତ ମୋର ଏ ବର୍ଷ ଫାଷ୍ଟ ଏକ୍ସପିରିଏନ୍ସ ଆଶିନ ମାନେ ଆଶିନ ମଙ୍ଗଳବାରର କଣ ଆଡ଼ୁ ସାଡ଼ୁ ଆଜି ବ୍ଲଗ୍ରେ କହିଯାଉଛି ମୁଁ ବି ଜାଣିପାରୁନି। ତ ମୁଁ ଯାହା ଯାହା ଆଜି କେମିତି କଣ ସେଠି ପୂଜା ହେଉଛି, କଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ତ ଆମର ଏଠି ମୁଖା ଦିଆ ହୁଏ, ଆଉ ମୁଁ ଭିଡ଼ିଓରେ ବି ଦେଖେଇଛି, ସେଟା ମୁଖାଟା ଖୋଲା ହୁଏନି, କୁମ୍ଭାର ଘରକୁ ଅର୍ଡର ଦେଲେ ସେ ମୁଖା ସେ ତିଆରି କରିବେ। କେତେଟା ମୁଖା ଯୋଉ ସ୍ତ୍ରୀ ଲୋକମାନେ, ମୁଁ ତ ବର୍ଷ ଫାଷ୍ଟ କରୁଛି, ମୁଁ ଜାଣିନି। ଆଉ ମୁଁ ଯେତେବେଳେ ଆଜି ତାଙ୍କୁ ମାଗିଲି ସେ ନାନୀକି, ମୁଁ କହିଲି ଗୋଟେ ମତେ ବି ଗୋଟେ ମୁଖା ଦିଅ। ସେ କହିଲେ ମୁଖା ତ ଅର୍ଡର ହେଇଥିଲା ପଳେଇଛି, ଆଉ ଗୋଟିଏ ବଡ ମୁଖା ଅଛି, ମାନେ ମଙ୍ଗଳାଙ୍କ ମୁହଁ ହେଇଥିବ, ମୁଁ ସେଟା କେବେ ବି ଦେଖିନି। ଆଜି ଯେତେବେଳେ ସେଠି ଯିବି ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ହାତ କଣ ହେଇଯାଉଛି ସାଙ୍ଗମାନେ। ତ ସେଇ ମୁଖାଟାକୁ ଯେତେବେଳେ ମୁଁ କହିଲି, ସେ ଗୋଟେ ମତେ ପେପର ମାରିକି ପେପର ଲଗେଇକି ଆଣି ଦେଇଛନ୍ତି। ଆପଣଙ୍କୁ ଦେଖେଇ ଭିଡ଼ିଓଟା ସେଟା କରିଦେଇଛି, ଏଇଟା ପକେଇଦେବି, ଆପଣ ଜାଣିପାରିବେ। ତ ସେଇ ମୁଖାଟାକୁ କିଣିକି ଆଣିଲି। ସେ ମୁଖାଟା ପଚାରି କେତେ ଟଙ୍କା, କହିଲେ 100 ଟଙ୍କା। ବଡ ମୁଖାଟା କେତେ ଟଙ୍କା? ନିହାତି 300-400ରୁ କମ୍ ହେଇନଥିବ। ଆଉ ଯିଏ ମୁଖା ଦବା କଥା ଆଜି ହିଁ ଦେବେ। ସେ ମୁଖା ସମସ୍ତଙ୍କର ସାଇଜ ହେଇକି ବୋଧେ ଥୁଆ ହବ, ମୁଁ ତ ଜାଣିନି, ଦେଖିନି, ମୁଁ ଭାବୁଛି ଥୁଆ ହେଇକି ବୋଧେ ପୂଜା ହବ। ତ ତାଙ୍କର 11ଟାରେ କଳସ ବୁଡେଇବେ, ଆଉ କଳସ ବୁଡେଇ ସାରିଲା ପରେ ପୂଜା ହବ। ତାପରେ ଆପଣ ପୂଜା ପାଖରେ ସେଠି ଯାଇକି ସକାଳେ ଗୁଆ ନଡିଆ ଦିଆହବ, ଗୁଆ ନଡିଆ ବସିବ ସେଠି ମାଙ୍କ ପାଖରେ, 5 ପାଳି ଯାକ ବସିବ ଗୁଆ ନଡିଆ, ଆଉ କଦଳୀ, ଆପେଲ ଫାପେଲ ଯାହା ଫଳ ଦେଇଥିବେ ସେସବୁ ପୂଜା କରିକି ଆଣିକି ପାଇସାରିଲା ପରେ, ଧଣ୍ଡା ପାଇସାରିଲା ପରେ ଆପଣ ପାଣି ପଣା ଯାହା ପିଇବେ, କିନ୍ତୁ କିଛି ଖାଦ୍ୟ ଖାଇବେନି। ଯେଉଁମାନେ ନିଷ୍ଠା କରିବାକୁ ଚାହିଁବେ ତ ଛେପ ବି ଢୋକିବେନି। ଆଉ ରାତିରେ ପୂଜା ହବ। ତ ଏଇଟା ନିଶା ମଙ୍ଗଳବାର, ମାନେ ଏଇଟା ନିଶା ମଙ୍ଗଳବାର ଆମ ଘର ପଟେ କୁହନ୍ତି, ଏପଟେ କୁହନ୍ତି ଯେ ଆଶିନ ମଙ୍ଗଳବାର। ଏଇଟା ହଉଛି ନିଶା ମଙ୍ଗଳବାର। ତ ପୁରା ମାନେ ନିଶବ୍ଦ ରାତିରେ ହିଁ ଏଇଟା ପୂଜା ହୁଏ ଏ ମଙ୍ଗଳବାର। ଆଉ ତ ଏବେ ସେମିତି ନାହିଁ, ଉଠିଗଲାଣି, ଏ 8ଟା 9ଟା ରାତିରେ ପୂଜା କରିଦଉଛନ୍ତି। ତ କେମିତି କଣ ପୂଜା ହୁଏ ଏପଟେ, ଆମର ତ ସେପଟେ ଏତେ ଫେମସ ନୁହେଁ, କିନ୍ତୁ ଏପଟେ ମୁଁ ଦେଖିଲି ମୋ ଶାଶୁଘର ପଟେ ପୁରା ଫେମସ ପୂଜା ଇଏ।
ଆଉ ଆଜି ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ବି କରୁଛି ମୁଁ ଆଜି, ତ ଏକ୍ସପିରିଏନ୍ସ ମୋର କ'ଣ ମୁଁ ବି ଜାଣିନି। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ବି ମୁଁ ସକାଳୁ ପୂଜା ସାରିକି ପସରା ରେଡ଼ି କରିକି ଏଠି ବସିଛି। ଭାଇନା ପୁଅ ନାହାନ୍ତି, ପୁଅର ଯେହେତୁ କାନ ଟିକେ ଖରାପ, ମାନେ ଟିକେ ଶିର ଧରୁଛି, ଭାଇନା ତାକୁ ନେଇକି ଯାଇଛନ୍ତି କଟକ, ଆଉ ତ ଆଜି ଫେରିବେ। ଏଇଠି ବସିଛି ଆଉ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। ବହୁତ ଦିନ ହେଲା କଥା ହେଇନି, ଦେହ ବି ଏମିତିରେ ଭଲ ନଥିଲା। ଆଉ ଆପଣଙ୍କର ବହୁତ ସାରା ବ୍ଲେସିଂ ପାଇଁ ମୁଁ ପୁରା ଆଜି ସୁସ୍ଥ ହେଇକି ଏଠି କ୍ୟାମେରା ଆଗରେ ବସିଛି। ଆଉ ଏଇ ହେଉଛି କଥା। ଆଉ ମୁଁ ଯାଏ ସେଇଠିକି ଯିବି, ଏଇ ଯେଉଁ ସେ ବ୍ରାହ୍ମଣ ଘରେ ତ ହେଉଛି, ସେଇଠିକି ଯିବି। ଗଲା ପରେ ଆଜି କିଛି ଚାହିଁବି ଭିଡ଼ିଓ ଦେଖିବା ପାଇଁ, ତ ସେଇଠୁ ଭିଡ଼ିଓ କିଛି କିଛି ଆପଣମାନଙ୍କୁ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ସେ ମୁଖା କଥାଟା ଫାର୍ଷ୍ଟ ଟାଇମ୍ ଶୁଣିଲି। ଆପଣଙ୍କର କାହା କାହା ଆଡ଼େ ମୁଖା ଦିଅନ୍ତି ମୋତେ କହିବେ। ଆମର ଏଠି ତ ମୁଖା ଦିଅନ୍ତି ସମସ୍ତେ, ପ୍ରାୟ ଲେଡ଼ିଜ୍ ମୁଖା କିଣିକି ଆଜି ନେଇଛନ୍ତି କୁମ୍ଭାର ଘରୁ। କୁମ୍ଭାର ହିଁ ତିଆରି କରିବେ, ଆଉ ସେ ଯେତିକିଟା ଅର୍ଡ଼ର ଦେବେ ସେତିକିଟା ତିଆରି କରିବେ, ବେଶୀ ତିଆରି କରିବେନି, କାରଣ ଇଏ ମଙ୍ଗଳାଙ୍କ ମୁଖା, ଇଏ ରହେ ନାହିଁ। ଯେତିକି କହିବେ ସେତିକି ତିଆରି କରିବେ। ଆଉ ବଡ଼ ମୁଖା ସେ ନାନୀକି ପଚାରିଲି ବଡ଼ ମୁଖା, କହିଲେ ସେ ବଡ଼ ମୁଖା ଅଛି ଦୁଇଟା, ଆଉ ଯିଏ ନେବେ ସେ ଆଖି ସାଙ୍ଗେ ସାଙ୍ଗେ କଟା ହବ, କଟା ହେଇକି ଦିଆହବ ବୋଲି ସିଏ କହିଲେ, ମୁଁ ବି ଜାଣିନି। ଆଉ ଏମିତି ହେଉଛି କଥା। ମୁଁ ବସିଛି, ଗାଧେଇ ପାଧେଇ ଆସି ମୁଣ୍ଡ ଟିକେ ଧୋଇ ଦେଇଛି, ଆଉ ଅଳତା ଫଳତା ମୋ ଝିଆରୀ ଟିକେ ଲଗେଇଦେଲେ ଦେଖିଥିବେ। ଆଉ ଏମିତି ବସିଛି, ଦେଖାଯାଉ କ'ଣ ହବ। ଆଉ ସବୁ ରେଡ଼ି ରାଡ଼ି କରି ବସିଛି। ସିଏ କଳସ ବୁଡ଼େଇକି ଆସିଲେ ଆମକୁ ବୋଧେ ଡାକିବେ କି ଯିବା ପାଇଁ ମୁଁ ଜାଣିନି, ତ ମୋତେ ଡାକିଲେ ମୁଁ ଯିବି ଆଉ ଚେଷ୍ଟା କରିବି ଦେଖିବା ପାଇଁ ଭିଡ଼ିଓରେ। ତ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇଦିଅନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟାକୁ, ଅଧାରେ ସ୍କିପ୍ କରନ୍ତୁନି। ଆଉ ତ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ଭୁଲ ଥିଲେ କ୍ଷମା କରିବେ। ଆଜି ଓଷାରେ ବି ଆପଣମାନଙ୍କୁ କ୍ଷମା ମାଗୁଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କ'ଣ କେତିକି ହେଉଛି ମୁଁ ଆଜି ପକେଇବି କି ପାର୍ଟ 1 ପାର୍ଟ 2 କରିକି ହାଫ୍ ହାଫ୍ ପକେଇବି, ତ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଗଲୁ ଦବା ପାଇଁ ମୁଖା ଦେଇକି ପଳେଇ ଆସୁ, କଥା ହବ। ଖାଲି ଗୁଆ ନଡ଼ିଆ ସିନ୍ଦୁର ନାନୀ ତ? ଗୁଆ ନଡ଼ିଆ ସିନ୍ଦୁର। ହଉ, ମୋର ଗୋଟେ।
ବଡ ଗୋଟେ, ମୋର ଗୋଟେ, ତାର ଗୋଟେ।
ଆଉ କମ ହବନି?
60 ନ କଲଣି ଏ ବର୍ଷ।
ମାଙ୍କ ମୁହଁ ଖୋଲି ଦେଇଛି।
ଏଇଟା କିଛି କଣ।
ସାଙ୍ଗମାନେ, ଏବେ ଯେ ଲାଇଫ୍ ଆସିଥିଲି, ଘଣ୍ଟେ ଖଣ୍ଟେ ଲାଇଫ୍ରେ ରହିକି ଏବେ ଆଜି ଗଲି ମାଙ୍କ ପାଖରୁ ଧଣ୍ଡା ଆଣିବା ପାଇଁ। ଏଇ ଧଣ୍ଡା ଯେତିକି ଦେଲେ ପାଟିରେ ପୁରେଇଦେଲି, ହେଲା ଥଣ୍ଡା ମାନେ ବେଲପତ୍ର। ତ ଆସିକି ପାଣି ତ ପିଇ ନଥିଲୁ, ଆସିକି ହେଇଗଲାଣି 1:30 ଭଳିଆ, ପ୍ରାୟ ହେଇଗଲାଣି ଗୋଟେ 1:30 2ଟା ଭଳିଆ। ତ ସେ ଯାଆଙ୍କ ପାଖରୁ ପାଣି ଡେକ୍ଚି ଆଣିଲି, କାରଣ ଭାଇନା ନାହାନ୍ତି, ଭାଇନା ଥିଲେ ଭଲ ପାଣି ଆଣି ଦେଇଥାନ୍ତେ। ଆଉ ଆମ ଟାଙ୍କି ପାଣି ତ ଆଇରନ୍ ପାଣି ପିଇ ହବନି, ଲୁଣି, ତ ସେଥିପାଇଁ ଆଇରନ୍ ପାଣି ବି ପିଇ ହବନି। ତ ପାଣି ଅଛି, ବହୁତ ସାରା ପାଣି ଅଛି, କିନ୍ତୁ ବାସି ପିଇ ହବନି। ତ ଆସି ସାଙ୍ଗେ ସାଙ୍ଗେ ସସ୍ପେଣ୍ଡରେ ଏମିତି ଚାହା ଛଣାରେ ଟିକେ ଟିକେ ଗୋଟେ ଗୋଟେ ହେଇଯାଇଛନ୍ତି ପିମ୍ପୁଡ଼ି, ତ ଏମିତି ପକେଇଦେଲେ ଜଲ୍ଦି ଜଲ୍ଦି ମିଶିରିଟା ଭେଦିଯିବ। ଆଉ ଏତିକି ଶାଗୁ ତା ଦେହରେ ଯାଉଛି ପାଣି ଦେଇଦେବି ଆପଣଙ୍କ ଆଗରେ, ତାକୁ ଦେଇଦେବି। ବାକି ଏତିକି ସାରା ପାଣି ଭାବୁଛି ଫ୍ରିଜରରେ ରଖି ଥଣ୍ଡା କରିକି ଟିକେ ଲେମ୍ବୁ ଲୁଣ ପକେଇ ପିଇଦେବି। ତ ଏବେ ଥଣ୍ଡା ପାଇଲା ପରେ ପିଆହବ। ଫାଷ୍ଟ ପାଳି କଳସ ବୁଡ଼ା ହେଲା, ସବୁ ହେଲା। ତ ବହୁତ ସାରା ଭଲ ପାଇବା ସାଙ୍ଗମାନେ ମୋତେ ଦେଇଦିଅନ୍ତୁ, ବହୁତ ମାନେ କଷ୍ଟ ଲାଗୁଛି, ମାନେ କ'ଣ କରିବା। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏ ଲାଇଭ୍ ଘଣ୍ଟେ ଖଣ୍ଟେ ଆସିଲି, ବହୁତ ସାରା ମଜା ମସ୍ତି ହେଲା। ଯେଉଁମାନେ ମୋ ଲାଇଭ୍ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ପ୍ରଥମ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଆକୁ ଜଲ୍ଦି ଜଲ୍ଦି ବତୁରେଇ ଦେଲେ, ଏମିତି କପଡ଼ା ବାନ୍ଧିକି ହଉ କି ଏମିତିରେ ହଉ, ଯଦି ମିଶ୍ରି ବତୁରଉଛନ୍ତି ନା ବହୁତ ଜଲ୍ଦି ହେଇଯିବ, ମାନେ ବତୁରିଯିବ, ଭେଦିଯିବ, କିଛି ପ୍ରୋବ୍ଲେମ୍ ହବନି। ତ ଏ ଶାଗୁ ପିମ୍ପୁଡ଼ି ଆମ ଘରେ ମାନେ କଳା ପିମ୍ପୁଡ଼ି ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନାହାନ୍ତି ସାଙ୍ଗମାନେ। ତ ଚାଲନ୍ତୁ, ଏଇ ହେଉଛି କଥାବାର୍ତ୍ତା। ଆଜିର ହାଲତ ହେଉଛି ଏମିତି, ମୁଣ୍ଡ ଫୁଣ୍ଡ ସବୁ ବାହାର ହାଲତ, ଏଇସବୁ ଅଖା ଫଖା ଯେମିତି ମୁଁ ଧୋଇଛି, କ'ଣ କରିବି, ବର୍ଷା ହେଉଛି। ବାହାର ନଜାରା ଟିକେ ଦେଖିଦିଅନ୍ତୁ, ମେଘୁଆ ମେଘୁଆ କ୍ଲାଇମେଟ୍। ତ ଆଜି ରୋଷେଇ ହିଁ ନାହିଁ, ଭାଇନା ପୁଅ ଯେହେତୁ ନାହାନ୍ତି, ବହୁତ ମିସ୍ କରୁଛୁ ମୋ ପୁଅକୁ ନାହିଁ, ଘରେ ଥିଲେ ଏପଟ ସେପଟ ହୁଏ। ଯାଇଛନ୍ତି ଭାରି ବାପ ପୁଅ ଆଜି ମେଡ଼ିକାଲ କଟକ ଯାଇଛନ୍ତି, କିଛି ରୋଷେଇ ହିଁ ନାହିଁ। ରୋଷେଇ ଭିତରେ ଆଜି କିଛି ହେଇନି, ଏଇଟା ଫାଷ୍ଟ ହେଲା। ଭାଇନା ପୁଅ ପଳେଇ ଆସିବେ ବୋଧେ ରାତିରେ, ବୋଧେ କ'ଣ ରୋଷେଇ କରିବି କ'ଣ କରିବି ଦେଖାଯାଉ। ଆଉ ତ ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ମୋ ସାଙ୍ଗ କ'ଣ କ'ଣ କରୁଛି ଦେଖିବା। ଗୁଆ ଘିଅ ଏଇଲୋ, କାହାକୁ ଦେଖାଉଛୁ? ଅଜାକୁ? ଆରାଧ୍ୟା, ଅଜାକୁ ଦେଖାଉଛୁ?
ରଙ୍ଗ କିଏ ନାଇଁ ଦେଇଛି?
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ମାମା।
ମାମା କହିଲା, ମାମା କଣ କହିଲା?
ଏ ଗରି ହେଲାଣି।
କୋଉଠି ହେଲେ?
ଗରି।
ଏଇ ଗୁଆ ଘିଅ, ଗୁଆ ଘିଅ।
ମାମୁଁ ହେଇ।
ହେଇ ହେଇ, ଦେଖ ଦେଖ ଦେଖ,
ଚକଲେଟ ଆଣିବ, କୁରକୁରି ଆଣିବ କହ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଅଛି, ଆସିବ କେତେବେଳେ? କେତେବେଳେ ଆସିବ?
ହେଇ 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 ହେଇଲୋ, ବାବୁ ଗାଡି ଚଲାଉଛି, ଭିଡିଓ କଲ୍ କରିଛି ନା ଭିଡିଓ କରୁଛି।
ଚୁଚୁ ଆଣିବୁ କହ।
ଗୁଆ ଘିଅ, ସିଏ ବା ଗୁଆ ଘିଅ ନାଚୁଛି,
ନାଇଁ, ସେ ଗୁଆ ଘିଅ ନାଚୁଛି, ନେଟ୍ ପାଉନି।
ଗୁଆ ଘିଅ କହି ଗଳି ପଡୁଛି। ଅଜା ଟିକେ ଦେଖିଥିଲୁ, ଅଜା ଟିକେ ଦେଖିଥିଲୁ, ଅଜା ଟିକେ ଦେଖିଥିଲୁ, ଅଜାକୁ, ଅଜାକୁ। ସାଙ୍ଗମାନେ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ଭୋଗଟା ଦେଇ ଦେଇକି ଆସିବୁ ଭାରି। ସକାଳ ତ ଯାଇଥିଲି, ଭିଡ଼ିଓ କରିଥିଲି, ଯାହା ଯେମିତି ଭଲ ଲାଗୁନି ଦିନ ଯାକ। ଯାଇ ଭୋଗଟା ଦେଇ ଦେଇ ପଳେଇ ଆସୁ, ଆପଣମାନଙ୍କ ସହିତ କଥା ହଉଛି। ହେଇଲୋ ମୋ ନାତୁଣୀ ଦି ଦିଟା ଫୋନ ଧରିକି ଖେଳୁଛୁ, କଣ କହିବି। ଆରାଧ୍ୟା, ଆରାଧ୍ୟା, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି, ମୁଁ ଗଲି। ଏ ମାଲୋ, ଚା ବସିଛି, ଚା। ତୁ ଚା ପିଇବୁ? ଚା ପିଇବୁ? କେମିତି ପିଇବୁ? ତୁ ଫ୍ଲାଇଂ କିସ୍ ଦେଇଦେଲୁ, ଦେଇଦେ, ମୁଁ ଯାଉଛି, ମୁଁ ଯାଉଛି। ଏଇ ଅନା, ମତେ ଅନା। ଟୁଇଁ କଣ ମୋ କଥା ଶୁଣିବ? ସେ ଟୁଇଁ ମୋ କଥା ଶୁଣିବନି, ଗଲା ପରେ ଇଚ୍ଛା ଅଛି ଶୋଇପଡେ। ଦେଖ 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 ଦେଖ, ଗୋଟେ ଛୁଆକୁ ଦେଖ, ଦେଖ ଦେଖ, ଗୋଟେ ଛୁଆକୁ ଦେଖ, ଦେଖ ଦେଖ ଦେଖ, ଟୁଇଁକୁ ଦେଖ ଦେଖ, ଗଲା ଗଲା କାଳିଆ ବଳଦ ଗଲା ରେ, ଗଲା ରେ, ଗଲା ରେ, କାଳିଆ ଗଲା ଗଲା, ବେଙ୍ଗ ଭଳିଆ ଖାଲି ହଉଛି। ହଉ, ଭୋଗଟା ଦେଇଦେଇ ଆସେ, କଥା ହବା। ଚାଲନ୍ତୁ, ପାରିବି ଯଦି ଭିଡ଼ିଓ ସେଠି କରିବି। ତ ଚାଲନ୍ତୁ, କଣ ହଉଛି। ଆମର ସେ କଦଳୀ ସଂକ୍ରାନ୍ତି ପାଇଁ ଥୁଆ ହେଇଗଲାଣି, କାରବାଡ଼ି ଦିଆ କଦଳୀ। ଖାଇବୁ? ତୁ ଖାଇବୁ? ହଉ, ଅଜା ଆସନ୍ତୁ, ମୁଁ କିଛି ଖାଇବି। ହଉ, ଚାଲନ୍ତୁ।
ଏ ସେଇଠି ଝିଅ ରଖିଛି, ସେଇଠି ବା ଜଣେ ରଖିଛି, ମୁଁ ତ ଦେଲି। ଏଇ ମୁଁ ନେଇ ଯାଇଛି। ଇଏ ଟିକେ ବାସ୍ ନମସ୍କାର, ଏଇଠି ଭଲ ଆସେ, କାରଣ ଟୋଟାଲ ଠାକୁର ପୁରା ଆସେ। ଏଇଠି ବା ଜଣା ପଡୁନି, ଅଳ୍ପ ଜଣା ପଡୁଛି। ଦେଖ ଅଧା। କୁନି, ତୁ କୁଆଡେ ଦେଲୁ? ନେଇଛୁ? ମୋ ଫଳ କିଏ ନେଲା ବେ?
ଏତେ ବାଟ ଉଚ୍ଚା ହେଲାଣି ନା?
ସେଇଠି ସନ୍ଧ୍ୟା ଧୂପ ଦେଇଛନ୍ତି ମା ଟିକେ।
ଠିକ ଅଛି, ଆଉ କିଛିଟା ହେଲା। ସାଙ୍ଗମାନେ, ଏଇଠିକି ଆସିଛି ଯୋଉ ମଙ୍ଗଳା ଓଷା, ଟିକେ କେହି ନାହାନ୍ତି ବୋଲି ଟିକେ ଭଏସ୍ କରିଦେଲି। ଏଇଠି ପୂଜା ହେଉଛି ଦେଖନ୍ତୁ, ଆଉ ମୋ ଯାଆ ସେପଟେ ଛିଡ଼ା ହେଇକି କଥା ହେଉଛନ୍ତି ସେପଟେ, ମୁଁ ଏଇଠି ଟିକେ ଭିଡ଼ିଓ କରିଦେଲି। ଆଉ ଚାଲନ୍ତୁ, ଘରେ ଗଲେ କଥା ହେବି, କେହି ନାହାନ୍ତି ବୋଲି କରିଦେଲି। ଏଇଠି ପୂଜା ସେଇ ଘର ଭିତରେ ହେଉଛି, ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଭୋଗ ଦେଇଦେଇ ସେ ମଙ୍ଗଳା ପାଖରୁ ପଳେଇ ଆସିଲୁ। ଆଜି ମୋ ପୁତୁରା ଯାଇଥିଲେ ଘଟଗାଁ, ତାଙ୍କର ସାଙ୍ଗ ଏଇ ଗାଁରେ ଜଣେ ଦିଅର ହେବେ, ପ୍ଲସ୍ ସେ ମୋ ପୁତୁରାଙ୍କ ସାଙ୍ଗ ଗୋଟେ ବାଇକ୍ କିଣିଥିଲେ। ଆମର ତ ଏଇଠି ପୁରା ମାନନ୍ତି ପୁରା ମା ତାରିଣୀକି, ଯାହା ଟିକେ ହେଲେ ତାରିଣୀ ପୀଠ ଆଗ, ମାନେ ଘଟଗାଁ ଯାଇଥିଲେ। ଏବେ ହେଇ ଆସିଲେ, ଏଇ ଶଙ୍ଖା ହେଇ ମୋ ପାଇଁ ଆଣିଛନ୍ତି। ଆଉ ଏଇ ଲକେଟଟା ସମସ୍ତଙ୍କ ପାଇଁ ଏମିତି ଗୋଟେ ଗୋଟେ ଲକେଟ ଆଣିଛନ୍ତି, ମୋ ଝିଆରୀ କହିଥିଲେ। ଆଉ ହେଇ ଘଟଗାଁରୁ ଆସିଛି ମାଙ୍କ ନଡ଼ିଆ, ମାଙ୍କର କୋରା, ନଡ଼ିଆ କୋରା। ତ ଚାଲନ୍ତୁ, ଆଉ ଭାଇନା ମୁଁ ଭୋଗ ଦେଇକି ଆସିଲା ପରେ ଭାଇନା ତାଙ୍କର ଭଜା କରିଦେଇଛନ୍ତି, ମାନେ ବାପା ଖାଇବେ, ବାପା ରାତିରେ ରୁଟି ଖାଇବେ, ତାଙ୍କ ପାଇଁ ଭଜା କରିଦେଇଛନ୍ତି। ଆଉ ଅଟା ଦେଖନ୍ତୁ, ଅଟା ଚକଡ଼ିକି ବେଲି ଆଉ ପାରିନାହାନ୍ତି। ମତେ କହିଲେ ଆଗେ ତିନିଟା ରୁଟି କରିଦେ, ବାପା ଖାଇବେ, ଟିକେ ବସି ପଡେ। ଓହୋ, ବାପା ଖାଇବେ, ଆଗେ ତିନିଟା ରୁଟି କରିଦେ। ତ ତିନିଟା ରୁଟି କରିଦେଲି। ତ ଏମିତି ଲକେଟ କାହା କାହାକୁ ଭଲ ଲାଗେ କହିବେ। ଆଉ ଏଇ ଶଙ୍ଖା ହେଇ ଆଣିଛନ୍ତି ସମସ୍ତ ପାଇଁ, ମୁଁ ଟିକେ ବଡ ସାଇଜ ତ ଏଇଟା ମାପିକି ଆଣିଛନ୍ତି ସମସ୍ତ ପାଇଁ ଶଙ୍ଖା, ଲକେଟ, ଭୋଗ ନେଇକି ଆସିଛନ୍ତି। ତ ଭାଇନା ହେଇ ମୁଁ ଟିକେ ଚା ବସେଇଛି, ଟିକେ ଚା ପିଇବି, କାରଣ ଆମର ଚା ବି ପିଆ ହୁଏ, ମୁଁ ଜାଣିନଥିଲି, କିନ୍ତୁ ମୋ ଯା ମାନେ ସମସ୍ତେ ଚା ପିଇଛନ୍ତି। ତ ମୁଁ ଟିକେ ଯାଉ ଚା ଟିକେ ବସେଇଛି, ଭଲ ଚୁଲା ଆଜି ଥିଲା, ପୋଛା ପୋଛି ହେଇଥିଲା, ତ ଚା ଟିକେ ବସେଇଛି, ଚା ପିଇବି। ଆଉ ରୁଟି ଭଜା ସେ ବାପ ପୁଅ ଖାଇବେ। ତ କଣ ହଉଛି ଦେଖାଯାଉ, ଆଉ ଚେଷ୍ଟା କରିବି ଭିଡ଼ିଓ ସାଙ୍ଗମାନେ କରିକି ଆଣିଛି, ଟିକେ ଦେଖିଲି ଲୋକମାନେ କମ୍ ଥିଲେ ଭିଡ଼ିଓ କରିକି ଆଣିଛି। ତ ଟ୍ରାଏ ବି କରିବି ରାତିରେ ପୂଜା ଶେଷ ହେଲା ମାନେ ପରେ ଭିଡ଼ିଓ କରିବା ପାଇଁ। ତ ମାଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ରତ୍ୟକ୍ଷ ମା, ଆଉ ବହୁତ ସାରା ମାନସିକ ଯୋଉ ମୁଖା ସବୁ ମାଙ୍କ ମୁହଁ ସବୁ ତିଆରି ହେଇକି ଦିଆହେଇଛି ନା କୁମ୍ଭାର ଘରୁ, ଯୋଉମାନଙ୍କର ସବୁ ମାନସିକ ପୂରଣ ହୁଏ। ମୋର ଧର ଆର ବର୍ଷ ଗୋଟେ ମାନସିକ କଲି ପୂରଣ ହେଇଯାଉ, ମୁଁ କହିବି ମା ଗୋଟେ ମୁଖା ଦେବି।
କି ବହୁତ ସୁନା ଚିତା ବି ସେଠି ଦିଆହେଇଛି, ସୁନା ଚିତା ମାଙ୍କ ମୁଣ୍ଡ ଯାକ ବି ଦିଆହେଇଛି, ବହୁତ ମାନସିକ ଚିତା ସବୁ। ଆଉ ମୁଁ ତ ବର୍ଷ ଫାଷ୍ଟ, ଆଉ ମାଙ୍କୁ ଡାକୁଛି ଯାହା କିଛି ଭୁଲ ହେଇଛି ମୋତେ କ୍ଷମା କରିଦେବ। ଆଉ ସେମିତି କିଛି ଦିନ ଯାକ ମୋର ଭୁଲ ହେଇନି, ତଥାପି ଯେହେତୁ ଆମେ ଓଷା କରୁନା ତ ଭଗବାନଙ୍କୁ କ୍ଷମା ମାଗିବା କଥା। ଆଉ କିଏ ଜାଣିଛି କେତେବେଳେ ମଣିଷ ଜୀବନ କେତେବେଳେ କିଏ ଭୁଲ କରିଥିବ ନ କରିଥିବ, ତ ଭୁଲ ମାଗିଦେବାଟା ଠିକ। ତ ଚାଲନ୍ତୁ, ଆଜି ତ ଦିନ ସାରା ପୁରା ଫାଷ୍ଟିଂ, ଆଉ କଣ କେମିତି ହାଲତ ଦେଖିଥିବେ। ଆଉ ତ ଚାଲନ୍ତୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ରାତି ପର୍ଯ୍ୟନ୍ତ, ମାଙ୍କ ପୂଜା ମୋ ସହିତ ଆପଣମାନେ ବି ଦେଖିବେ। ବହୁତ ସାରା ଭଲ ପାଇବା ମୋର ଏଇ ଭିଡ଼ିଓ ଦେଇଦେବେ, ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ, ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଭାଇନା ପୁଅ ଖାଇସାରିଲେ ଏଇଠି ସବୁ ୟାକୁ ପୋଛାପୋଛି କରିକି ୟାକୁ ଯାଉଛି କ୍ଲିନ୍ କରିକି ୟାକୁ ଏଠି ରଖିବି। ହଁ ଯାଉଛି ରଖିଦେଇ ପୁଣି ଠାକୁରଙ୍କ ପାଖକୁ ଯିବି। ମୁନା ପାଖରେ ଖାଇସାରିଲେ ତ ରୁଟି ଭଜା ଯାଉଛି। ତ ଚାଲନ୍ତୁ, ଆଇଲା ଏବେ ଟ୍ୟୁସନରୁ ଆସିବେ, ଟିକେ ହଲ ହଲ ହଉଛି, ଟିକେ ହଲ ହଲ। ଆଉ ତୁ ବି ଲଗେଇଛୁ? ଦେଖିଆ ଦେଖିଆ ଦେଖିଆ, ତୋଟା ବଢିଆ ଦେଇଛନ୍ତି ରେ। ନା ନା, ଠାକୁର ସମସ୍ତେ ସମାନ, ମୋଟା ତ ଦେଖିଦେ ସମସ୍ତେ ପାଇଁ ଗୋଟେ ଆଣିଛନ୍ତି। ଏଇ ଷ୍ଟାଇଲ କିନ୍ତୁ ବଢିଆ ଲାଗୁଛି। ଆମର ଏପଟେ ତାରିଣୀ ନା ମତେ ବି ଦେଇଛୁ, ଲଗେଇବୁ ଏଇଟା?
ହଁ, ତା ଭାଣିଜୀ ବି ଗୋଟେ ଭଲଟେ ନେଇଛି ଷ୍ଟୋନ ବାଲା।
ମୋର ବି ଏଇଟା ଦେଇଛି। ନୁହଁ, ଏଇଟା ବି ବଢିଆ ଲାଗୁଛି, ଆଉ ବଢିଆ ଲାଗୁଛି। ଆମର ସବୁ ଏପଟେ ମାନେ ତାରିଣୀକି ଆମ ଶାଶୁଘର ଗାଁରେ ବହୁତ ମାନନ୍ତି ସମସ୍ତେ ତ, ଆଉ ମାନେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କ ଘରେ କିଛି ନଥାଉ ତାରିଣୀ ଆଗ ଥିବେ। ଘଟଗାଁ ତାରିଣୀ ମା, ଏ ମାଙ୍କୁ ଦେଖନ୍ତୁ, ଘଟଗାଁ ତାରିଣୀ ଯାଇଥିଲା ବାପଟି ଦେଖନ୍ତୁ, ଆମର ଏଇଟା ପୁରା ଫେମସ। ମୁଁ ବି ମୋ ନଣନ୍ଦ ମାନେ ବାହା ହେଇଯାଇଛନ୍ତି, ତାଙ୍କ ଶାଶୁଘରେ ସେମାନେ ତାରିଣୀକି ମାନନ୍ତି। ଖାସ କରିକି ଏଇପଟେ ମୁଁ ଦେଖୁଛି ଯାଜପୁର ମା ଓବିୟସଲି ଏପଟେ ଆମର ଯେହେତୁ ଘଟଗାଁଟା ପାଖରେ ହେଲେ ସମସ୍ତେ ମାନନ୍ତି, କିନ୍ତୁ ବେଶୀ କରି ମୋ ଶାଶୁଘର ଗାଁରେ ଏତେ ମାନନ୍ତି ମୁଁ ମାନେ କୋଉଠି ବି ଦେଖିନି, ବହୁତ ମାନନ୍ତି ମାଙ୍କୁ। ତ ଚାଲନ୍ତୁ।
ଆକାଶର ମଧ୍ୟେ ମୁଁ ବନ୍ଦିଲି ମେଘମାଳ, ନବଗ୍ରହ ମଧ୍ୟେ ବନ୍ଦେ ରବୀନ୍ଦ୍ର ଦୁଲାଳ, ଛାୟା ମାୟା ସହିତରେ ଆଦିତ୍ୟ ବନ୍ଦଇ କୁମାର, ଆକୃତି ପଣରେ ବନ୍ଦେ ପାର୍ଥଇ ରାମ। ବର୍ଷାତରେ ବାସିବ
ମାଟି ଦୀପ ଜଣା।
ଓಂ ଗୋମାତେଜସେ ସ୍ୱାହା, ଓಂ ବିଶ୍ୱମୁଖ୍ୟାୟ ସ୍ୱାହା, ଓಂ ବୈଶ୍ୱାନରାୟ ସ୍ୱାହା, କୁବେରମୁଖ୍ୟାୟ ସ୍ୱାହା, ଓಂ ପିତାୟ ସ୍ୱାହା, ପିତାୟ।
ଭୋଗ କରିସାରିଲି, ଦେଖିକି ଆସ ସାଙ୍ଗମାନେ। ଏବେ ଆସି ପହଞ୍ଚିଲି, ଟାଇମ୍ ହେଇଗଲାଣି 11:30। ଦେଖନ୍ତୁ ଘଣ୍ଟାରେ ଦେଖାଯାଉ ତ ନ ଦେଖାଯାଉ, 11:30 ହେଇଗଲାଣି। ଆଉ ଏବେ ଆସି ପହଞ୍ଚିଲି, ଇଚ୍ଛା ହେଲାନି କିଛି ଖାଇବାକୁ, ସେ ପଞ୍ଚାମୃତ ଭୋଗ ଯେଉଁ ଦେଇଥିଲେ ତାକୁ ଖାଇଦେଲି, ବାକି ଆଉ ସବୁ ଫ୍ରିଜରେ ଥୋଇ ଦେଇଛି। ଆଉ ଭାଇନା ଆଜି ପାଣି ଆଣିନାହାନ୍ତି, ମୁଁ ସେ ଟାଙ୍କି ପାଣିଟା ପିଇଲି, ଆଇରନ୍ ପାଣିଟା ଲୁଣି ଲୁଣି ଲାଗୁଛି, ଯାହା ଯେମିତି ଲାଗୁଛି ପିଇ ଦେଇ ପଳେଇ ଆସିଲି। ଶାଗୁ ଆଉ ଇଚ୍ଛା ହେଲାନି ଖାଇବାକୁ, ମିଶ୍ରି ପାଣି ବି ପିଇବାକୁ ଇଚ୍ଛା ହେଲାନି, ଭଲ ଲାଗୁନି, ଦେହ ପୁରା ମାନେ ବାନ୍ତି ଉଠଉଛି, ପୁରା ଗ୍ୟାସ୍ ହେଇଯାଇଛି। ଆଉ ତ ଏମିତି ଆଉ ଯାହା ଯେମିତି ଭିଡ଼ିଓ ମୁଁ ଆଣିଛି ଏଇଥିରେ ପକେଇଦେବି, ବହୁତ ସାରା ଭଲ ପାଇବା ଦେବେ। ଏଇଟା ହେଲା ଆଶିନ ମାସର ପ୍ରଥମ ମଙ୍ଗଳବାର, ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ମୁଁ ଏଇ ବସିଛି, ଟିକେ ଭଲ ଲାଗୁନି, ନିଦ ବି ଲାଗୁନି। ଆଉ ପୂଜା ସରିଲା ଏବେ ଆସିଲି, ଦିନ ସାରା ଯାହା ଯେମିତି ଆଜି କଟିଲା, ଭିଡ଼ିଓ ଅଛି, ଭିଡ଼ିଓଟା କରିଦେଇଛି ଯାହା ଯେମିତି ଅଳ୍ପ ବହୁତ ପୂଜାର, ତ ପକେଇଦେବି। ପ୍ଲିଜ୍ ପ୍ରଥମ ଶେଷ ଯାଏଁ ଭିଡ଼ିଓଟା ଦେଖିବେ, ସ୍କିପ୍ କରିବେନି। ତ ରହୁଛି, ବାଏ ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଭୁଲ ଥିଲେ କ୍ଷମା କରିବେ। ରହୁଛି, good night, love you all, thank you, bye bye. ପୁଣି ଦେଖା କାଲି ମର୍ଣ୍ଣିଂରେ, ବାଏ, ଗୁଡ୍ ନାଇଟ୍।